ନା, ସେ ଯାହା କହିଛନ୍ତି ନବୀନ ପଟ୍ଟନାୟକ ଠିକ୍ କହିଛନ୍ତି। ଅପପ୍ରଚାର କରାହେଉଛି ତାଙ୍କ ନାଁରେ, ସେ ନିନ୍ଦା କରିଛନ୍ତି, ତାଙ୍କୁ ଅଭିନନ୍ଦନ। ସେ ଠିକ୍ ବେଳେ ଠିକ୍ ଷ୍ଟେଟମେଣ୍ଟ ଦିଅନ୍ତି, ଠିକ୍ ଷ୍ଟେପ୍ ନିଅନ୍ତି, ଠିକ୍ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ନବୀନ ପଟ୍ଟନାୟକକୁ ନିନ୍ଦା କରିଛନ୍ତି।
କଣ୍ଟାବାଞ୍ଜିରେ ଲୋକପ୍ରିୟତା ତ ନବୀନ ହାରିଲେ, ସେଥିପାଇଁ ହୁଏତ ଏମିତି ଚର୍ଚ୍ଚା।
ଆଜି ଲୋକପ୍ରିୟତା ହରେଇଛି, କାଲି ଫେରେ ଫିଲଅପ୍ ହେବ, ଫେରେ ଫୁଲିବ, ଫେରେ ବଢ଼ିବ ଲୋକପ୍ରିୟତା, କିଛି ଅସୁବିଧା ନାହିଁ। ମୁଁ 6 ଥର ଜିତିଛି, 4 ଥର ହାରିଛି। ୟା ବୋଲି କ'ଣ ଆମେ ବିଲକୁଲ ଆଉଟ୍ ହେଇଯାଇଛୁ? କିଛି ଅସୁବିଧା ନାହିଁ। ଆମ ଜୀବନ ହେଉଛି ଅପ୍ ଡାଉନ୍, କେତେବେଳେ ଉଠିବୁ, କେତେବେଳେ ଖସିବୁ। ତେଣୁ ଆମେ ଦୁଇଟା ଯାକ ଅଙ୍ଗ କରିକି ଦୁଇ ପକେଟରେ ପକେଇକି ଚାଲିଥାଉ।
ସୁରେଇ, ଆଜି ସୁନନ୍ଦ ଦାସ ବିଜେପିରେ ମିଶୁଛନ୍ତି, କ'ଣ ପ୍ରତିକ୍ରିୟା?
କିଏ ପଚାରୁଛି? ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଡ଼ି ମୀନ ଗୁଡ଼ାକ ସବୁ ମରିକି ଭାସନ୍ତି। ସେମିତି ମୀନ ମହୁରାଡ଼ି ସେ ତା ଭିତରେ ସେ ଦାସ ବି ସେଇଆ, କୁଆଡ଼େ ନାଖିଯିବେ, କେହି ପଚାରିବାର ନାହିଁ।
ବିଜେପିରେ ସୁନନ୍ଦ ଦାସଙ୍କ ପ୍ରଭାବ କ'ଣ ରହିବ?
କି କାହାର ବିଜେପିର ତାଙ୍କର ଯେଉଁମାନେ ଆଗରୁ ଥିଲେ ତାଙ୍କର କ'ଣ ଅଛି? ମୁଖ୍ୟମନ୍ତ୍ରୀର କ'ଣ ଅଛି? ଯାହା ସିଆଡ଼ୁ ଚାରିଟା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଗୋଟେ ଶାହା, ଗୋଟେ ଧର୍ମେନ୍ଦ୍ର, ଗୋଟେ ମୋଦି, ଆଉ ଗୋଟେ ଆମର ହେଉଛନ୍ତି MP ଅଛନ୍ତି ପାଢ଼ୀ। ତେଣୁ ଏଠି କିଛି ନାହିଁ ସ୍ଥିରତା।
ଚାରିଟା ମୁଖ୍ୟମନ୍ତ୍ରୀକୁ ନେଇ କ'ଣ ଆଜି?
ଚାଲିଛି ଓଡ଼ିଶା ନା କ'ଣ ଦେଖୁନୁ, ତା ନଈତରେ 36ଟା ରେପ୍ ଭୁବନେଶ୍ୱର 4 ମାସ ଭିତରେ। ଏ ଇତିହାସ, 36 ରେପ୍ ଭୁବନେଶ୍ୱରରେ। କି ଶାସନ ଚାଲିଛି ଏଠି? ଏଗୁଡ଼ା କହି ଲାଭ ନାହିଁ କିଛି।
ଓଡ଼ିଶାର ରୂପରେଖ ତାହେଲେ କେବେ ବଦଳିବ?
ବଦଳିବ ଫେର ଅଳ୍ପ ସମୟ ଭିତରେ। ରାହୁଲ ଗାନ୍ଧୀ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଉଛି 2025ରେ। 38 40 ଜଣ MP ଯୋଗ ଦେବେ NDA ଛାଡ଼ିକିରି ଇଣ୍ଡିଆ ମେଣ୍ଟରେ। ସେଠି ପରିବର୍ତ୍ତନ ହେଲେ ଏଠି ପରିବର୍ତ୍ତନ ହେବ।
କଂଗ୍ରେସ ତ PCC ବାଛି ପାରୁନି ଏପର୍ଯ୍ୟନ୍ତ।
ଆମର ସେ ସିଲେକ୍ଟ ହେଇଯାଇଛି।
କମିଟି ହେଲା, କେହି ଜଣେଇଲେନି, କିଛି କହିଲେନି।
ନାଇଁ ମ, ଏମିତି କ'ଣ ଆଗୁଆ କହିଦେବେ? କହିବ ରାହୁଲ ଗାନ୍ଧୀ, କହିବ ହେଗଡ଼େ, ଏଠି ଇଏ କହିପାରିବେ? ଏଠି କାହାର ଶକ୍ତି ଅଛି? ଏଇଟା ଗୋଟେ ଦଳ, ବିରାଟ ଦଳ।
PCCକୁ ନେଇ କଂଗ୍ରେସ ନେତାମାନଙ୍କ ମଧ୍ୟରେ ବାଛ ବିଚାର ରହିଛି।
ସେଥିରୁ 20 ଜଣ ବ୍ୟାକୁଳ ଆମର ହେବା ପାଇଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ସିଏ ତାଙ୍କର ବିଚାର କରିକି ଯାହାକୁ ପଠାଇବେ, ଆମେ ତା ନେତୃତ୍ୱରେ କାମ କରିବୁ।
ସୁରାଇଙ୍କୁ ଅଫର ଆସିଲାଣି ନା ନାହିଁ?
ନାଇଁ, ମୋର ସ୍ୱପ୍ନ ନାହିଁ PCC ସଭାପତି। ଗୋଟିଏ ୱାର୍କର, ଆମେ ସିଂହ ଭଳିଆ ରହିଛୁ ୱାର୍କର ହେଇକି। ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଭିତରେ ଆମେ ଅଛୁ ସିଂହ ଭଳିଆ, ଖାତିର ନାହିଁ, ମାମୁଲି ୱାର୍କରଟିଏ ଆମେ।